ପୁଣି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ମୁହାଁମୁହିଁ ସ୍ଥିତି। ଏଥର ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ଦୀଘାରେ କିଛି ଓଡ଼ିଆ ବ୍ୟବସାୟୀମାନଙ୍କୁ ସେଠାକାର ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ପରେ ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ତେଜିବାରେ ଲାଗିଛି। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଯିବାରୁ ଚନ୍ଦନେଶ୍ୱରରେ ବଙ୍ଗୀୟ ବ୍ୟବସାୟୀମାନଙ୍କୁ ଛାଡ଼ି ଚାଲିଯିବାକୁ 3 ଦିନର ମହଲତ ଦେଇଛନ୍ତି ଓଡ଼ିଆ ବ୍ୟବସାୟୀ ସଂଘ। ଏହି ବିବାଦରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡ ନ ପୁରାଇଲେ ଆଗାମୀ 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ ସାହବାଜିପୁରଠାରେ ରାସ୍ତାରୋକ କରାଯିବ ବୋଲି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ପୁଣି ସାମ୍ନାକୁ ଆସିଲା ପଶ୍ଚିମବଙ୍ଗର ଦାଦାଗିରି। ଦୀଘାରୁ ଓଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କଲେ ସ୍ଥାନୀୟ ପ୍ରଶାସନ। ଦୀଘାର ରାଗ ଚନ୍ଦନେଶ୍ୱର ଅଞ୍ଚଳରେ ସୁଝାଇଲେ ଓଡ଼ିଆ ବ୍ୟବସାୟୀ।
ତୁ ବେଙ୍ଗଲ ଆମ ଏଇ ଛୁଆ 150 ଛୁଆକୁ ଉଠେଇ ଦେଇଛନ୍ତି।
ଚନ୍ଦନେଶ୍ୱର ଅଞ୍ଚଳକୁ ଚାଲିଯିବା ପାଇଁ ବଙ୍ଗ ଦୋକାନୀକୁ ଚେତାବନୀ। କିଛିଦିନ ତଳେ ବାଲେଶ୍ୱର ସୀମାକୁ ଲାଗିଥିବା ଦୀଘାରୁ ଓଡ଼ିଆ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିଥିଲା ଦୀଘା ପ୍ରଶାସନ। ବିନା ନୋଟିସରେ ଦୋକାନ ଉଚ୍ଛେଦ କରିଥିଲା। ଏହାର ପ୍ରତିବାଦରେ ଚନ୍ଦନେଶ୍ୱର ଅଞ୍ଚଳରେ ଓଡ଼ିଆ ବ୍ୟବସାୟୀମାନେ ଦୋକାନ କରିଥିବା ପଶ୍ଚିମବଙ୍ଗର କିଛି ବ୍ୟବସାୟୀଙ୍କୁ ତଡ଼ିଦେବା ପାଇଁ କହିଛନ୍ତି।
ତାହେଲେ ଓଡ଼ିଶା ଲୋକ ସେଠି ଦୋକାନ ଷ୍ଟଲ ବି କରିପାରିବନି?
ନା।
ଠିକ ଅଛି, ବନ୍ଦ କରିଦିଅ।
3 ଦିନ ଭିତରେ ନିଜ ଅଞ୍ଚଳକୁ ଚାଲିଯିବା ପାଇଁ ବଙ୍ଗୀୟ ବ୍ୟବସାୟୀ ଏବଂ ବାସିନ୍ଦାଙ୍କୁ ମହଲତ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ସଂଘ।
3 ଦିନ ଟାଇମ୍ ଦିଆଲା।
ଯଦି ଏହି ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 28 ତାରିଖ ଶୁକ୍ରବାର ଦିନ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ 57 ନମ୍ବର ଜାତୀୟ ରାଜପଥର ସାହବାଜପୁରଠାରେ ରାସ୍ତାରୋକ କରାଯିବ ବୋଲି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
দীঘাতে সবাইকে তুলে দিচ্ছে বলে আমাদেরকে ওরকম।
କାହାକୁ ତୁଳେ?
ওই মন্দিরের সামনে যে তুলে দিচ্ছে।
କାହାକୁ?
ওই উড়িষ্যার লোকদের। তার জন্য আমাদেরকে এখানে উড়িষ্যার দোকান করছি, তারাও আমাদের বলছে তোমরা বেঙ্গলে গিয়ে দোকানদারি করো।
2-3 ଦିନ ତଳେ ସେ ଅଞ୍ଚଳର, ଦୀଘା ଅଞ୍ଚଳର ଅଧିବାସୀମାନେ ଆମ ଅଞ୍ଚଳର ଯୁବକମାନଙ୍କୁ, ଅଧିବାସୀମାନଙ୍କୁ ତାଙ୍କର ଦୋକାନ ବାଡ଼ି ସବୁ ଉଠେଇ ଦେଇଛନ୍ତି, ଯେଉଁଥିପାଇଁ ତାର ପ୍ରତିକ୍ରିୟା ସ୍ୱରୂପ ଆମ ଉଦୟପୁର ବେଳାଭୂମି ଏବଂ ଚନ୍ଦନେଶ୍ୱର ସେମାନଙ୍କର ଯେଉଁ ଲୋକମାନେ ଦୋକାନ ବାଡ଼ି କରିଛନ୍ତି, ତାଙ୍କୁ ମଧ୍ୟ ଆମ ଲୋକ ପ୍ରତିବାଦ କରିଛନ୍ତି। ଏଇଟା ହେବା ଠିକ୍ ନୁହେଁ। ତେଣୁ ମୁଁ ଚାହୁଁଛି ଆମ ପ୍ରଶାସନ ଏଥିରେ ଦୃଢ଼ ହସ୍ତକ୍ଷେପ କରନ୍ତୁ।
ପୂର୍ବରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପାଚେରୀ ନିର୍ମାଣକୁ ନେଇ ଦୁଇ ରାଜ୍ୟ ଭିତରେ ବିବାଦ ସୃଷ୍ଟି ହୋଇଥିଲା। କିଛି ମାସ ତଳେ ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିବା ନେଇ ବଡ଼ ବିବାଦ ସୃଷ୍ଟି କରିଥିଲେ। ଏବେ ପୁଣି ଓଡ଼ିଆ ବ୍ୟବସାୟୀମାନଙ୍କୁ ଦୀଘା ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ଦୁଇ ରାଜ୍ୟ ଭିତରେ ବିବାଦକୁ ବଢ଼ାଇ ଦେଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ସୀମାରେ କୌଣସି ଲୋକେ ବେଆଇନ ଭାବେ ଦଖଲ କରିଥିଲେ ତାଙ୍କୁ ବେଦଖଲ ପାଇଁ ସରକାରଙ୍କ ନିୟମ ରହିଛି। ଦୀଘା ଉଚ୍ଛେଦକୁ ପ୍ରଶାସନ ଗୁରୁତ୍ୱର ସହ ଗ୍ରହଣ କରି ପଦକ୍ଷେପ ନେବ।
ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ, ଯଦି କୌଣସି ଲୋକ କୌଣସି ଜାଗାରେ ଅନଅଥରାଇଜଡ ଇଲିଗାଲି ତାକୁ ଦଖଲରେ ଥିବେ, ତ ତାକୁ ବେଦଖଲ କରିବା ପାଇଁ ସରକାର ନିୟମ ଅଛି। ବାକି ସେଠି କ'ଣ ହେଇଛି, ୱେଷ୍ଟବେଙ୍ଗଲ ସରକାର କ'ଣ କରୁଛି, ସେଟା ମୋ ଜ୍ଞାନସାର ନାହିଁ, ମୋ ନଲେଜରେ ନାହିଁ।
ଏବେ ଯେଉଁ ରିସେଣ୍ଟଲି ଆସିଛି ଦୀଘାରେ ଯେ ଓଡ଼ିଆ ବ୍ୟବସାୟୀମାନଙ୍କୁ ସରକାର ଏବଂ ସ୍ଥାନୀୟ ଟିଏମସିର ଗୁଣ୍ଡାମାନଙ୍କ ଦ୍ୱାରା ହଇରାଣ କରିବା, ମାଡ଼ ମାରିବା, ଇଏ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର ନିମ୍ନ ମାନସିକତାକୁ ଦର୍ଶାଉଛି। ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ମମତା ବାନାର୍ଜୀ ଏଥିରୁ କ୍ଷାନ୍ତ ରହିବା ଦରକାର।
ଅସଲରେ ଦୀଘାରୁ କାହିଁକି ଓଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ପ୍ରଶାସନ, ତାହାର ସ୍ପଷ୍ଟତା ଏଯାଏଁ ଆସେନି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯାହାର ତର୍ଜମା କରିବା ନିହାତି ଜରୁରୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।